ଭିନ ଭିନ ଦାବି ନେଇ ଆଜି ସିପିଏମ୍ ପକ୍ଷରୁ ବିଧାୟକଙ୍କ ନେତୃତ୍ୱରେ ଚାଲିଛି ବିକ୍ଷୋଭ ଉପଜିଲ୍ଲାପାଳଙ୍କ କାର୍ଯ୍ୟତି। ଆସନ୍ ପଚାର ବୁଝବା, ବିଧାୟକ ଅଛନ୍ତି, ଅଲଗା ନେତାମାନେ ବି ଅଛନ୍, କାହିଁକି ଲାଗି ଆଜି ଏନ୍ତା ଚେୟାର ପକାଇ ବସିଛନ୍ କାର୍ଯ୍ୟାଳୟ ଆଗରେ? ଆସନ୍ ପଚାର, କାଣା କହିବେ ବିଧାୟକ ହିସାବରେ?
ଆଜ୍ଞା ଦେଖୁନ୍ ଆଜ୍ଞା, ଆଜି ଯେଉଁ Sundargarh Mines and Transport Workers Union ତରଫରୁ ଆମର ବଣାଇ ଉପଜିଲ୍ଲାପାଳ ସମ୍ମୁଖରେ ଆମର ବିକ୍ଷୋଭ ଗଣଧାରଣା ଚାଲିଛି। ଏହା ହେଉଛି ଆମର ଯେଉଁ କୋଇଡ଼ା ଅଞ୍ଚଳରେ ଆମର SLR ଥିଲା, SLR ପରେ ଏବେ JBPR company ଆସିଛି ଏବଂ SLR ସମୟରେ ଆମର ପାଖାପାଖି 700 ଶ୍ରମିକ ଭାଇ ଭଉଣୀମାନେ ସେଇ ମାଇନ୍ସରେ କାମ କରୁଥିଲେ। ବର୍ତ୍ତମାନ JBPR ଆସିଲା ପରେ ସେ 700 ୱାର୍କରକୁ ଆଉ ସେ ନିଯୁକ୍ତି ଦେଉନାହିଁ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ମଧ୍ୟ କରୁନାହିଁ। ଏହାର ପ୍ରତିବାଦରେ ଆଜି ଆମେ ଉପଜିଲ୍ଲାପାଳ ସମ୍ମୁଖରେ ଆଜି ଆମର ଧାରଣା ବସିଛୁ। ଆମର ଯେଉଁ ୱାର୍କରମାନେ କାମ କରେ, ତାଙ୍କର ଘର ଦ୍ୱାର ଏବଂ ତାଙ୍କର ଛୁଆ ପିଲା ପାଠ ପଢ଼ାଇ ପାରୁନାହାନ୍ତି ଏବଂ ଖାଇବା ପିଇବା ପାଇଁ ପାଉନାହାନ୍ତି। ସେମାନେ ମାଇନ୍ସ ଉପରେ ନିର୍ଭର କରୁଥିଲେ। ଏଣୁ ତାର ତୁରନ୍ତ ପ୍ରଶାସନ କର୍ଣ୍ଣପାତ କରୁ ଏବଂ ଆଶୁ ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ନଚେତ୍ ଏହା ନ କରାଯାଏ, ତାହେଲେ ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଅର୍ଥନୈତିକ ଧାରଣା ଏବଂ ଅବରୋଧ କରିବା ପାଇଁ ଆମେ ବାଧ୍ୟ ହେବୁ।
ଆପଣଙ୍କ ସାଙ୍ଗରେ ଆଉ ଜଣେ ମହିଳା ଅଛନ୍ତି, କାଣା କହିବେ? ଟିକେ ପାଖକୁ ଆସନ୍ତୁ।
ଆମର ଯେଉଁ GBPR କର୍ତ୍ତୃପକ୍ଷ ଆଗେ କାମ ଦେଉଥିଲା, ଦେବାରକୁ କହିଥିଲା 700ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ, ତ ସେ ଆଉ କାମ ଦେଲା ନାହିଁ। ତ ତେଣୁ ଆମର ସବୁ ଶ୍ରମିକମାନେ ଇନେ ଆସିଛନ୍, ତାଙ୍କର ନିଜ ଏରିଆରେ ଯେହେତୁ କମ୍ପାନୀ ହେଇଛେ, ନିଜର ଦାବି ହାସଲ କରିବା ପାଇଁ। ଆଉ ଆମର ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନି ହେବା, ସେ ପର୍ଯ୍ୟନ୍ତ ଆମେ ସବ୍ କଲେକ୍ଟର ଅଫିସରେ ଆଗରେ ବସି ରହିବୁ, ଆମର ଧାରଣା ଜାରି ରହିବ।
କାଣା କହିବେ, କାହିଁକି ଲାଗି ଆସିଛନ୍?
ଯେଉଁ JBPR mines ଅଛି, ସେଇଠାରେ ଯେଉଁ 700 ଶ୍ରମିକ କାମ କରୁଥିଲେ, ମହିଳା ହଉ କି ପୁରୁଷ ହଉ, ସେମାନଙ୍କୁ ସେମାନେ ସମସ୍ତଙ୍କୁ ବାହାର କରିଦେଇଛନ୍ତି ଏବଂ ତାଙ୍କୁ ଆଉ ନିଯୁକ୍ତି ଦେଉନାହାନ୍ତି। ନିଯୁକ୍ତି ଦେବା ପାଇଁ ଆଜି ସରକାର ସବୁବେଳେ କହୁଛନ୍ତି 2 କୋଟି ଲୋକଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ଏ ତ ଆମର ଲୋକାଲ ଏରିଆ ଲୋକମାନଙ୍କୁ ନିଯୁକ୍ତି ମିଳୁନାହିଁ। ସେମାନେ କ'ଣ ଭାରତ ସାରାର ଲୋକମାନଙ୍କୁ ନିଯୁକ୍ତି ଦେବେ? ଆମ ନିଜ ଏରିଆ ଲୋକ ମାଟି ଧୂଳି ଖାଉଛନ୍ତି, ତାଙ୍କ ଏରିଆରେ ଗାଡ଼ି ଚାଲୁଛି। ଗାଡ଼ି ଟ୍ରାନ୍ସପୋର୍ଟରଠୁ ନେଇକି ଯେତେ ବି ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, କେହି କାମ ପାଉନାହାନ୍ତି। ବାହାରୁ ଆସିକି ବିକ୍ଷୋଭ କରାହେଇଛି।
ସେଥିପାଇଁ ବିକ୍ଷୋଭ କରୁଛି।
ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଏଇଟା ଜାରି ରହିବ।
କାଣା କହିବେ ଆଜ୍ଞା?
ଆଜି ଆମ୍ଭେମାନେ ଏଇ ଯେଉଁ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଯେଉଁ ଧାରଣା ଦେଇଛୁ, GBPR company ଯେଉଁ ବର୍ତ୍ତମାନ ଯେଉଁ ଅଛି, ତା ପୂର୍ବରୁ SL company ଥିଲା। ସେଠି ଆମମାନଙ୍କର 700ରୁ ଉର୍ଦ୍ଧ୍ୱ ଶ୍ରମିକମାନେ କାମ କରୁଥିଲେ। ସେ ମାଇନ୍ସ ବନ୍ଦ ହେଇସାରିଲା ପରେ ଯେଉଁ ଆମମାନଙ୍କର ଖଣି ବନ୍ଦ ହେଇଗଲା, ତ ଲୋକମାନେ ବେକାର ହେଇଗଲେ, ବେରୋଜଗାର ହେଇଗଲେ ଏବଂ ସେମାନେ ଦାଦନ ଖଟିବାକୁ ମଧ୍ୟ ବାହାରକୁ କିଛି ପଳେଇଲେ। କିନ୍ତୁ ବର୍ତ୍ତମାନ ଯେଉଁ GBPR company ଆସିଛି, ସେ ସ୍ଥାନୀୟ ଲୋକମାନଙ୍କୁ, ଶ୍ରମିକମାନଙ୍କୁ ଅଣଦେଖା କରି ସେ ବାହାର ଲୋକ ଆଣିକି ଏଠାରେ ନିଯୁକ୍ତି ଦେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଏହାର ଧାରଣା ପ୍ରତିବାଦ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ଆମମାନଙ୍କର ଏହା ଯେଉଁ ସାଫଲ୍ୟ ନ ହେଇଛି, ଆମେମାନେ ଏଭଳି ଧାରଣା।
କାଣା କହିବେ ଆପଣଙ୍କ?
କହିବି କ'ଣ ଆଜ୍ଞା, ଆଗରୁ ଏଠି ଆଦିତ୍ୟ ବିରଳା ମାଇନ୍ସ ଥିଲା, ଏଠି 1500 ୱାର୍କର କାମ କରୁଥିଲେ। ଏବେ JBPR ନେଲା ପରେ ମାତ୍ର 100 ଲୋକ କାମ ବାହାରୁ ଆଣି କାମ କରୁଛି। ସମସ୍ତ ସ୍ଥାନୀୟ ଲୋକମାନେ ବେକାର ହେଇଛନ୍ତି। କୋଇଡ଼ା ବ୍ଲକର ଏତେ ମାଇନ୍ସ ଥିଲା ପରେ ବି ଲୋକ ଖାଇତେ ପାଉନାହାନ୍ତି। ସବୁଠାରୁ ଗରିବ ଲୋକ।
କ'ଣ ଦାବି ରଖିଛନ୍ତି ଆପଣ?
ଦାବି ରଖିଛୁ ଯେ ପୁରୁଣା ଯେଉଁ 700 ଲୋକ କାମ କରୁଥିଲେ ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ସ୍ଥାନୀୟ ପାରିପାର୍ଶ୍ୱିକ ବିକାଶ କରାଯାଉ।
ଆପଣ ଦେଖୁଥିଲେ ତାଙ୍କର ଦାବି ଅଛି ନି, ଯେନ୍ ମାନେ ଶ୍ରମିକମାନେ କାମ ନାଇଁ ପାଉଛନ୍, ବାହାର ଲୋକ ଆସି କାମ କରୁଛନ୍, ତାଙ୍କୁ କେନ୍ତା ଦାବି ଯେନ୍ ଯେନ୍ ଆମର ଅଞ୍ଚଳ ଦାବି ରଖିଛନ୍, ଅନ୍ୟ ଯେନ୍ କାମ ଧନ୍ଦା ସ୍କୁଲ ଠାଉ ଅଲଗା ରାସ୍ତାଘାଟ ସେମାନେ ଆମ ସାଙ୍ଗରେ ଅଛନ୍ ସିପିଏମ୍ର ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ। ଆସନ୍ ପଚାରି ବୁଝିବା, କାହିଁ ଥିଲେ ଆଜ୍ଞା ଆଜି ଉପଜିଲ୍ଲାପାଳଙ୍କ ବିକ୍ଷୋଭ କରିଛନ୍ ନା କେତେ ଦିନ କରିବେ, କାଣା ଦାବି ରହୁଛି, କାଣା କହିବେ ଆଜ୍ଞା?
ଆମର ଯେଉଁ କାର୍ଯ୍ୟକ୍ରମ ଆଜି ଅଛି, ଆଗରୁ ଯେଉଁ ଆଦିତ୍ୟ ବିର୍ଲା ମାଇନ୍ସ ଥିଲା କୋଇଡ଼ାରେ, ସେଠୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ରିଟ୍ରେନମେଣ୍ଟ ହେଇଥିଲେ। ସେ ମାଇନ୍ସ ବନ୍ଦ ହେଲା ପରେ ଯେହେତୁ ଏବେ ମାଇନ୍ସଟା ଖୋଲିଛି, ଆମେ ଦାବି ରଖିଛୁ ଏ 700 ଲୋକ ଯିଏ ଅଛନ୍ତି ସେମାନେ ମଧ୍ୟ ଏଇ ଯେଉଁ ମାଇନ୍ସ ଚାରିପଟର ଲୋକ, ବାହାରିଆ ଅଞ୍ଚଳ ଲୋକ ନୁହଁ, କୋଇଡ଼ା ବ୍ଲକର, ଏବଂ ସେ ଲୋକମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯାଉ। ଯେଉଁମାନେ ରିଟ୍ରେନମେଣ୍ଟ ହେଇଥିଲେ, ସେଠି କାମ କରୁଥିଲେ, ତାଙ୍କର ଜୀବନ ଜୀବିକା ହରାଇଛନ୍ତି, ତାଙ୍କୁ ଦିଆଯାଉ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ବାହାରୁ ଆଣିକି ନିଯୁକ୍ତି ଦେଉଛି ବାହାର ଲୋକ। ଆଉ ତେଣୁ ଆମର ଆଜି ଧାରଣା ଚାଲିଛି, ଯେଉଁ ସବକଲେକ୍ଟର ପାଖରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ତାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ, ନଚେତ ଆଗାମୀ ଦିନ ଧାରଣା କାର୍ଯ୍ୟକ୍ରମ ଚାଲିବ। ଜାତୀୟ ରାଜପଥ ଆରମ୍ଭ କରି ସବୁ ଜାଗାରେ ଟ୍ରାନ୍ସପୋର୍ଟିଂଠୁ ବନ୍ଦ କରି ଲୋକମାନେ ଧାରଣା ଦେଇକି ବସିବେ।
ଆପଣ ଦେଖୁଥିଲେ ବିଧାୟକ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ କହିଛନ୍ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାହିଁ, ଏଟା ତ ବିକ୍ଷୋଭ ଚାଲିଛି, ଆଗେ କାଣା ହେବ ତା ବି କହିନାହିଁ। ତେଣୁ ପ୍ରଶାସନ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ କେନ୍ତା ଏ ଯେନ୍ ଶ୍ରମିକମାନେ ଅଛନ୍ତି କେନ୍ତା କାମ ପାଇବେ ସେତିକି ଦାବି କରି ବିକ୍ଷୋଭ କରୁଛନ୍ତି। ବଣାଇ ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ ରଞ୍ଜିତ ଚୌଧୁରୀ, OTV।
ଫି ଦିନ।